ବିଜେପି ପାର୍ଟି ଅଫିସରେ ପ୍ରେସ ମିଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ ମିଟ୍ରେ ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମିଡିଆଙ୍କୁ କହିଥିଲେ, ବିଜେଡି ସରକାର ନୂଆ ମନ୍ତ୍ରିମଣ୍ଡଳ ଗଠନ କଲେ, ଯେଉଁମାନେ ଦୁର୍ନୀତି କରିଥିଲେ ସେମାନଙ୍କୁ ବାହାର କଲେ ଏବଂ ବିଜେଡି ନେତା ଅର୍ଚ୍ଚନା ନାଗ ସହିତ ସମ୍ପର୍କ ରଖିଥିବା ସହିତ ଧର୍ମେନ୍ଦ୍ର ସାହୁ ମର୍ଡର କେସ୍ରେ ପୋଲିସ ତଦନ୍ତ କରୁନାହିଁ, ଏଥିରେ ମନ୍ତ୍ରୀ ସମୀର ଦାଶଙ୍କର ହାତ ରହିଛି। ତାହା ଉପରେ ଡକ୍ଟର ଲେଖାଶ୍ରୀ ତଥ୍ୟ ଉପସ୍ଥାପନା କରିଥିଲେ ଏବଂ କହିଥିଲେ, ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ପୋଲିସ ଉତ୍ତର କ'ଣ ପାଇଁ ଦେଉନାହାନ୍ତି?
ଅର୍ଚ୍ଚନା ନାଗ ଜଣେ ମହିଳା, ଯିଏ କ'ଣ ତାଙ୍କର ବ୍ୟବସାୟ ଥିଲା, କ'ଣ ତାଙ୍କର ବୃତ୍ତି ଥିଲା, ସେ ବିଷୟରେ ଆମେ ଜାଣିନାହୁଁ। କିନ୍ତୁ ହଠାତ୍ ଏତେ ପ୍ରଭାବଶାଳୀ ସିଏ ହେଇଗଲେ ଯେ ବିଜୁ ଜନତା ଦଳର ଡଜନାଏ ମନ୍ତ୍ରୀ, 30ରୁ ଉର୍ଦ୍ଧ୍ୱ ବିଧାୟକ ତାଙ୍କ ଘରକୁ ଯାଉଥିଲେ। ତାଙ୍କ ଘରେ ଆମେ ବ୍ୟକ୍ତିଗତ କ'ଣ କାରବାର ହେଉଥିଲା ତା ଭିତରକୁ ଯାଉନାହୁଁ। ଯେଉଁଟା ଓଡ଼ିଶାବାସୀଙ୍କୁ ସିଧାସଳଖ ପ୍ରଭାବିତ କରୁଛି ସେଇ କଥା କହୁଛୁ ଯେ ସେଇଠି ପଇସା ପତ୍ରର ବଡ଼ ରକମର, ମୋଟା ରକମର, ମୋଟା ଅଙ୍କର ଆମେ ଗୋଟେ ସାଇକେଲ ଭଳିଆ ବିଜୁ ଜନତା ଦଳ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଭଳିଆ ଏମିତି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଇଛି ବା ନେତା ବନେଇଛି। ଅତୀତରେ ଲମ୍ବା ସୂଚୀ ଏମାନଙ୍କର ଅଛି, ବହୁତ ଦିନ ତଳର କଥା ନୁହେଁ। ଯଦି ଆମେ ଏଇ ଗତ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଦେଖିବା, ସେଥିରେ ତିନି ଜଣ ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ ଏବଂ ଦିବ୍ୟ ଶଙ୍କର ମିଶ୍ର, ଏ ତିନି ଜଣ, ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଏବଂ ମାହାଙ୍ଗାରେ ଚାରି ଚାରିଟା ମର୍ଡର, ଜଣେ ପରୀ ହତ୍ୟାକାଣ୍ଡ, ଜଣେ ମମିତା ମେହେର ହତ୍ୟାକାଣ୍ଡ, ଏଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ବଦଳେଇକି ପୁଣି ନୂଆ ସେଟ୍ ମନ୍ତ୍ରୀ ଆଣିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ ବିଜୁ ଜନତା ଦଳ। ନୂଆ ଆଣିଲା ପରେ ଆଜି କ'ଣ ଦେଖିବାକୁ ମିଳୁଛି? ଆଜି ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ଆପଣ ଯଦି ଖବରକାଗଜର ପୃଷ୍ଠା ଉଠେଇବେ, ନିମାପଡ଼ାରେ ଯୌନ କେଲେଙ୍କାରୀ, ବିଭିନ୍ନ ବିଜେଡି ନେତାମାନଙ୍କର ଯୌନ କେଲେଙ୍କାରୀ, ତାଙ୍କର ଦୁର୍ନୀତି, ତାଙ୍କର ଟେଣ୍ଡର ଫିକ୍ସିଂ, ତାଙ୍କର ମନି ଲଣ୍ଡରିଂ, ଇଏ ସବୁ କଥା ଆଗକୁ ଆସୁଛି। ସାଧାରଣ ଟିକସଦାତାର ପଇସା ଓଡ଼ିଶାବାସୀଙ୍କର ବିକାଶରେ ନ ଲାଗିକିରି ବିଜୁ ଜନତା ଦଳର ନେତାମାନଙ୍କର ଅଏସରେ ଲାଗୁଛି, ଏଇଟା ସ୍ପଷ୍ଟ ଭାବରେ ବାରି ହେଉଛି। ଉଭୟ ସମୀର ଦାସଙ୍କର କେଲେଙ୍କାରୀ ନିମାପଡ଼ାରେ ହଉ ବା ଅର୍ଚ୍ଚନା ନାଗଙ୍କ କଥା ହଉ, ଏ ଦୁଇଟିରେ ବିଜୁ ଜନତା ଦଳର ନେତାମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଏବଂ ତାଙ୍କର ପୃଷ୍ଠପୋଷକ।